Hi, hello, welcome back my YouTube channel. ଆଜି ତ ଫାଇନାଲି ଦେଖ, ଏଇଟା ମୋର୍ ସାଙ୍ଗର ପଲେଇ ଆଇଲିନ। ଆଉ ବେଶୀ କରି ଭାଇ, ଆମର ଲକ୍ଷ୍ମୀ ପୂଜା ଏଇ ବର୍ଷ ଯେନ୍ଟା 8 ବରଷ ହେଲାନ ପୂଜା ହଉଛେ। ଆମର ପୂଜା ପାଠ ନୀତି ନିୟମ କେନ୍ତା ହଉଛେ ଦେଖାମି ଭାଇମାନେ। ଆଉ ଗୋଟେ କଥା ଭାଇ, ଫାଇନାଲି କହୁଛେ ମୁଇଁ, ମୋର୍ ପିଲାର ଆଜ୍ ବାର୍ଥଡେ, ଯେନ୍ଟା ମୋର୍ ମଣ୍ଟୁ ପିଲାର। ହାପି ବାର୍ଥଡେ ପିଲା। ଯାଉ ଦେଖମା। ଏଇଟା ଦେଖ, ଫାଇନାଲି ଦେଖିପାରୁଥିବ ଲକ୍ଷ୍ମୀ ପୂଜା।
वनस्पतिरसधूपा गन्धाढ्या सुमनोहरा आघ्राणं सर्वदेवानां धूपोऽयं प्रतिगृह्यताम्। कर्पूरगौरा करुणावतारा संसारसारा भुजगेन्द्रहार सदा वसन्तं हृदयारविन्दे भवां भवानी सहितं नमामि। भवां भवानी सहितं नमामि। भवां भवानी सहितं नमामि। गणपत्यादिगणपतिदेवतेभ्योः लक्ष्मीदेवी पूजा कर्मनुष्ठाने उपचार धूपदीपं समर्पयामि। धूपदीपार्घ्य।
कटाक्षं ररिकुलभयदां शङ्खचक्रं कृपालं त्रिशीतपिकरेः हृद्वहन्तीं च त्रिनेत्रां सिंहस्कन्धां त्रिदशपरिवृतां सेवितां च सिद्धिकामि। ॐ महाकाली महालक्ष्मी महासरस्वती स्वरूपां नमश्चण्डिकाय नमो नमः। नमतस्यै नमतस्यै नमो नमः। न जान्त्रं त्वदपि च न जाने स्तुतिबाहो।
चैव तारणं चापखण्डनं हृदयमुद्रां च महामुद्रां इति महाभागं विष्णुनन्दविद् महामायं भगवती महालक्ष्मी देवी नमो नमः। कर्पूरात्रिकं समर्पयामि। या देवी सर्वभूतेषु मातृरूपेण संस्थितां नमस्तस्यै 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 नमो नमः। ॐ स्तनवर्णमितां।
ଫାଇନାଲି ମୋର୍ ସାଙ୍ଗର ପଲେଇ ଆଇଲିନ। ଏଇଟା ଦେଖ, ଏଇଟା ମୋର୍ ସାଙ୍ଗମାନଙ୍କର ନ ଟିକେ ଭେଟ ପଡ଼ମା। ଆମର ପୂଜା ପାଠ ନୀତି ନିୟମ କେନ୍ତା ହେସି ଦେଖମା। ଏଇଟା ଦେଖ, ପଲେଇ ଆଇଲୁନ। ନା ଟିକେ କହ।
ମୋ ନାଁ ହେଉଛି ମୁନା ରଞ୍ଜନ ତ୍ରିପାଠୀ, ବରିକେଲ ତ୍ରିପାଠୀ ହାଉସ୍ ଲକ୍ଷ୍ମୀ ପୂଜାର ଓନର୍।
ହୁଁ। ହଁ, ଅନର। ଆମର କିଛି ପୂଜାର ଟିକେ କହ ବିଧି ବିଧାନ।
ପୂଜାର ବିଧିବିଧାନ ହେଉଛି, ଆମର ତ ଇନ ମାଣବସା ଗୁରୁବାର ନି ହୁଏ, ଲକ୍ଷ୍ମୀ ପୁରାଣ ପଠନ ନି ହୁଏ।
ହଁ।
ଏଇଟା କାଣା କି ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ତ୍ରିଗୁଣାତ୍ମକ ଧାରିଣୀୟା ବେଲେ ଆମର ଇନ ଚଣ୍ଡୀ ପାଠ ହେସି।
ହଁ। ହୁଁ।
ବେଲେ ଆମର ଲକ୍ଷ୍ମୀ ଯେହେତୁ ଚଣ୍ଡିକା ରୂପିଣୀ, ଚଣ୍ଡୀ ପାଠ ହେସି ଇନକା।
ହୁଁ।
ଆଉ ସବୁନୁ ବିଶେଷତ୍ୱ ହେଉଛି ଆମର 17 ଦିନ ଧରି ପୂଜା ହେସି।
17 ଦିନଟା।
ହଁ, 17 ଦିନ ଧରି ପୂଜା ହେବା।
ହୁଁ।
ତାପରେ ଆମର ଇନ ବିଶେଷତ୍ୱ ହେଉଛି ପହେଲା ଆମର ଦେଇ ପୂଜା ଖାଇବା, ତାପରେ ବାକି ଲୋକଟା ପୂଜା ଖାଇସି।
ବାକି ଲୋକଟା ପହିଲା ତୁମରଟା ଖାଏସି।
ପହେଲା ଆମରଟା ହେସି।
ହୁଁ। ଆଉ କିଛି ମାର ବିଧି ବିଧାନ ଟିକେ।
ବିଧିବିଧାନ ବେଲେ ସକାଳୁ ଆମେ ପ୍ରାତଃ ସ୍ନାନ କରସୁଁ, ମାଆଙ୍କୁ ମାର୍ଜନା କରିସାରସୁଁ।
ହୁଁ।
ତାପରେ ବାଳ ଧୂପରେ ଭୋଗ ଲଗାସୁଁ।
ହୁଁ।
ତାପରେ ହୋମ ହେସି, ଚଣ୍ଡୀ ପାଠ ହେସି, ଆରତି ହେସି, ପୁଷ୍ପାଞ୍ଜଳି ହେଇସାରିଲା ପରେ ତାପରେ ମାଙ୍କର ବିଶ୍ରାମ ହେସି। ମଧ୍ୟାହ୍ନ ଧୂପ ହେଇସାରିଲା ପରେ ବିଶ୍ରାମ ହେଇସାରିଲା।
ଆମର୍ ପ୍ରସେସନ୍ ବେଲେ କାଣା ରଖିଛ?
ପ୍ରସେସନରେ ଏ ବର୍ଷ ଡିଜେ ଅଛି, ତାପରେ ବାଜା ଅଛି। ଆଉ ତ
ତୁମ ନାଁ ଟିକେ କହ।
ମୋ ନାଁ ମଣ୍ଟୁ ତ୍ରିପାଠୀ।
ମଣ୍ଟୁ ତ୍ରିପାଠୀ। ତୁମେ କାଣା କରସ?
ମୁଇଁ ପୂଜା କରି ଲାଗ୍ସି, ତାର୍ ସହଯୋଗ କରି ଲାଗ୍ସି।
ସହଯୋଗ କରି ଲାଗସ। ଆମର୍ ପୂଜା ପାଠଟା କେତେ ବର୍ଷ ହେଲାନ ଏଟା କରୁଛ?
ଏଇଟା 8 ନମ୍ବର ବରଷ।
8 ନମ୍ବର ବରଷ। ପହିଲା କେନ୍ତା ହିସାବେ ପୂଜା କରୁଥିଲ, ଇହାଦେ କେନ୍ତା କରୁଛ?
ପହଲା ତ ଆମେ ଛୋଟିଆ ଆକାରରେ କରୁଥିଲୁ, ଧୀରେ ଧୀରେ କରି ବଢ଼ିଲା। 2018-19 ନୁ ପୂଜା ବଢ଼ିଗଲାନ। ଆଉ ଇହାଦେ ବହୁତ ଆଗକେ ଗଲାନ।
ଏଇଥର ଆମର ଖାସ୍ କାଣା ଅଛି?
ଖାସ୍ ବୋଲେ ଆମର୍ ମୂର୍ତ୍ତି ଅଛେ, ଡେକୋରେସନ୍ ବି ଅଛେ ଭଲ୍ କରି। ସବୁ ବର୍ଷ ନୁ ଏ ବର୍ଷ ଆଗକେ ହେଇଛି। ଆଉ ଅଷ୍ଟଲକ୍ଷ୍ମୀ ପୂଜା ହେଇଛି ଏ ବର୍ଷ।
ମାର ଗୋଟେ ମନ୍ତ୍ରଟେ ଶୁନ।
ॐ हिरण्यवर्णाभां हरिणीः सुवर्णं रजस्रयां चन्द्रां हिरण्मयी लक्ष्मीः जातवेदो हवामहम्। ମହାଲକ୍ଷ୍ମୀ ମାତା ଯେ କିଏ ହେଉଛନ୍ତି, ତାମାନେ ସଂସାର ତ୍ରିଗୁଣାତ୍ମ ଧାରିଣୀୟାନ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କ ରୂପବାନ, ଦୁର୍ଗାଙ୍କ ରୂପବାନ, ଚଣ୍ଡୀଙ୍କ ରୂପବାନ। ତାପରେ ଆମର ମାଣବସା ଯେନ୍ ପୂଜା ହେଉଛି, ପ୍ରଥମତଃ ଗଜଲକ୍ଷ୍ମୀ ପୂଜା ସରିଯାଇଛି। ତାପରେ ଆମର ତ୍ରିପାଠୀ ହାଉସ୍ରେ ଏଇଟା ମାଣବସା ପୂଜା ଆରମ୍ଭ ହେଇଗଲାନ। ମାଣବସା ପୂଜା କହିଲେ ନାଇଁ ଚଲେ, ମାଙ୍କର ଅଷ୍ଟଲକ୍ଷ୍ମୀ ପୂଜା କଲେ ଚଲବା। ତୃତୀୟ ନମ୍ବର ପାଳିରେ ଆରମ୍ଭ ହେସି। ତୃତୀୟ ନମ୍ବର ପାଳିକୁ ଯାଇକିରି ଆରମ୍ଭ ହେଇକି ତାମାନେ ଲାଷ୍ଟ ପାଳିରେ ଯାଇକି ଶେଷ ହେସି। ପହିଲି ପୁଷରେ ଆମର ମାଙ୍କର ପୂର୍ଣ୍ଣାହୁତି ପଡ଼ବା। ପୂର୍ଣ୍ଣାହୁତି ପଡ଼ିଲେ ବିସର୍ଜନ ହେବା, ଭସାଣି ଯାତ୍ରା ଅନୁଷ୍ଠିତ ହେବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ସାରା ବରିକେଲ ଆମର ଗାଁବାସୀଙ୍କୁ ମା ଲକ୍ଷ୍ମୀ ସୁଖ ଶାନ୍ତିରେ ପରିପୂର୍ଣ୍ଣ କରୁନ୍, ଧନଧାନ୍ୟରେ ପରିପୂର୍ଣ୍ଣ କରୁନ୍, ସମସ୍ତଙ୍କୁ ନିରାମୟ ରଖୁନ୍, ସମସ୍ତଙ୍କ ଜୀବନ ନିରାମୟ ହଉ, ସମସ୍ତଙ୍କ ରାସ୍ତାରେ ଆମେ ଚଳା ପଥରେ ପୁଷ୍ପବୃଷ୍ଟି ହଉ, ଏତିକି ମୋର ମା ଲକ୍ଷ୍ମୀଙ୍କ ପାଖରେ କାମନା କରୁଛେଁ। ଆଉ ଯେତିକି ତାମାନେ ଦର୍ଶକ ଦର୍ଶିକା ମାନେ ଦେଖୁଛ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଟୁନା ଭାଇ ଓଡ଼ିଆ ବ୍ଲଗ୍କେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଆଉ କମେଣ୍ଟରେ କହିବାର୍କେ ନି ଭୁଲବ। ଧନ୍ୟବାଦ।
ପାଖିଆ ଟିକେ।
येन बद्धो बलिराजा दानवेन्द्र महाबलं तेन तामे रक्षा शत्रुमाचल।